10 କୋଟି ବର୍ଷ ତଳେ ମେଘାଳୟର ଖାସି ହିଲ୍ ପର୍ବତମାଳାରେ ଥିଲେ ଡାଇନୋସର। ସୌରପୋଡ଼ ଡାଇନୋସର ଥିବାର ପ୍ରମାଣ ମିଳିଛି। 2001ରେ ଏନେଇ ଭୂତତ୍ତ୍ୱବିତ୍ମାନେ ପ୍ରମାଣ ପାଇଥିଲେ। ତେବେ 2019ରେ ମହିଳା ଭୂତତ୍ତ୍ୱବିତ୍ଙ୍କ ଏକ ଟିମ୍ ଅନୁସନ୍ଧାନ ଆରମ୍ଭ କରିବା ପରେ ଏହା ସ୍ପଷ୍ଟ ହୋଇଛି। ଏହି ଟିମ୍ରେ ଅଛନ୍ତି ଜଣେ ଓଡ଼ିଆ ଝିଅ। ଦେଖନ୍ତୁ ଏ ରିପୋର୍ଟ।
ମେଘାଳୟରେ ଡାଇନୋସରର ସତ୍ତା ପାଇଲେ ଓଡ଼ିଆ ଭୂତତ୍ତ୍ୱବିତ୍ ଏବଂ ତାଙ୍କ ଟିମ୍। ମେଘାଳୟ ଖାସି ହିଲ୍ରେ ଥିଲେ ଡାଇନୋସର। 100 ନିୟୁତ ବର୍ଷ ତଳେ ଖାସି ହିଲ୍ ପର୍ବତମାଳାରେ ସୋରୋପୋଡ ଡାଇନୋସର ଥିବା ନେଇ ମିଳିଛି ପ୍ରମାଣ। 2001ରେ ଏନେଇ ପ୍ରଥମେ କିଛି ଭୂତତ୍ତ୍ୱବିତ୍ ପ୍ରମାଣ ପାଇଥିଲେ। କିନ୍ତୁ 2019ରେ ମହିଳା ଭୂତତ୍ତ୍ୱବିତ୍ଙ୍କ ଏହି ଟିମ୍ ଅଧିକ ଅନୁସନ୍ଧାନ ଆରମ୍ଭ କରିଥିଲେ। ଅନୁସନ୍ଧାନ ବେଳେ ଡାଇନୋସର ହାଡ଼ର ଜୀବାଶ୍ମ ଠାବ କରିଥିଲେ ମହିଳା ଭୂତତ୍ତ୍ୱବିତ୍। ଯେହେତୁ ମେଘାଳୟରେ ପ୍ରବଳ ବର୍ଷା ହୁଏ, ଏହାର ପ୍ରଭାବରେ ଡାଇନୋସର ହାଡ଼ ବହୁମାତ୍ରାରେ ଅବକ୍ଷୟ ହୋଇଯାଇଛି। କିନ୍ତୁ ଡାଇନୋସରର କେତେକ ଗୋଡ଼ ହାଡ଼ର ଅଂଶ ଭୂତତ୍ତ୍ୱବିତ୍ଙ୍କ ହସ୍ତଗତ ହୋଇଛି, ଯାହାକୁ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଛି ଯେ ଖାସି ହିଲ୍ରେ ସୋରୋପୋଡ ଡାଇନୋସର ବସବାସ କରୁଥିଲେ। ଏହା ପୂର୍ବରୁ ଗୁଜରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ତାମିଲନାଡୁରେ ସୋରୋପୋଡ ଡାଇନୋସର ଥିବା ନେଇ ପ୍ରମାଣ ମିଳିଥିଲା। ଏବେ ଉତ୍ତର ପୂର୍ବ ରାଜ୍ୟ ଭିତରୁ ମେଘାଳୟରେ ମଧ୍ୟ ଏହି ବିଶାଳକାୟ ଜୀବ ବିଚରଣ କରୁଥିବା ନେଇ ସ୍ପଷ୍ଟ ହୋଇଛି।
ଗୋଟେ କ୍ଷୁଦ୍ର ଗ୍ରହ କିମ୍ବା ଆଷ୍ଟରଏଡ୍ କହିବା ତାକୁ, ଯାହା ପୃଥିବୀ ପୃଷ୍ଠରେ ଫଳନ ଯୋଗୁଁ ହୋଇଥିଲା ଏବଂ ତା ଯୋଗୁଁ ଆମର ପୃଥିବୀ ପୃଷ୍ଠର ବାୟୁମଣ୍ଡଳ ବହୁତ ପ୍ରଦୂଷିତ ଏବଂ ବିଷାକ୍ତ ହୋଇଯାଇଥିଲା। ଆଉ ଏଥିରେ ପାଖାପାଖି 75% ଜୀବ ପୃଥିବୀ ପୃଷ୍ଠରୁ ଲୋପ ପାଇଯାଇଥିଲେ। ସେମାନେ ସ୍ଥଳଭାଗ ଏବଂ ଜଳଭାଗରେ ବି ବିଚରଣ କରୁଥିଲେ। ତ ଏହି ସମୟରେ ଡାଇନୋସର ଜୀବଟି ଆମର ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଇଯାଇଥିଲା।
ଯେଉଁ ଭୂତତ୍ତ୍ୱବିତ୍ ଟିମ୍ ଏହାର ଅନୁସନ୍ଧାନ କରୁଥିଲେ, ସେମାନେ ସମସ୍ତେ ମହିଳା ଥିଲେ, ଯାହାକି ଦେଶରେ ପ୍ରଥମ, ଯେଉଁଥିରେ ଥିଲେ ଓଡ଼ିଆ ଝିଅ ଲୀନାଶ୍ରୀ ଦଳବେହେରା। ସୁଉଚ୍ଚ ଖାସି ହିଲ୍ ଚଢ଼ି ଡାଇନୋସର ଜୀବାଶ୍ମ ଖୋଜିବା ବେଶ୍ ଚ୍ୟାଲେଞ୍ଜ ଥିଲା, କିନ୍ତୁ ତିନିଜଣିଆ ମହିଳା ଟିମ୍ ଏହି ମିଶନକୁ ସଫଳ କରିଥିଲେ। ଟିମ୍ର ନେତୃତ୍ୱ ନେଇଥିଲେ ଦେବାହୁତି ମୁଖାର୍ଜୀ। ଅନ୍ୟତମ ସଦସ୍ୟ ଥିଲେ ବସିସା ଇଙ୍ଗ୍ରାଇ। ଓଡ଼ିଆ ଝିଅ ଲୀନାଶ୍ରୀଙ୍କ ଘର ଢେଙ୍କାନାଳ ଜିଲ୍ଲାରେ। ସେ ଏବେ ବରିଷ୍ଠ ଭୂତତ୍ତ୍ୱବିତ୍ ଭାବରେ ମେଘାଳୟରେ କାମ କରୁଛନ୍ତି। ଏହି ତିନିଜଣିଆ ମହିଳା ଟିମ୍ ଡାଇନୋସରର 25ଟି ଜୀବାଶ୍ମ ସଂଗ୍ରହ କରିବାରେ ସଫଳ ହୋଇଛନ୍ତି।
ଆମେ ଆମର ଫିଲ୍ଡ ଷ୍ଟଡି ସମୟରେ ସାଉଥ ୱେଷ୍ଟ ଖାସି ହିଲ୍ ଡିଷ୍ଟ୍ରିକ୍ଟର ରାଣୀକୋର ଗ୍ରାମ ପାଖରୁ ପାଖାପାଖି 25 ଖଣ୍ଡ ହାଡ଼ ଖଣ୍ଡ ବା ଜୀବାଶ୍ମ ହାଡ଼ ଖଣ୍ଡ ଆମେ ପାଇଥିଲୁ, ଯେଉଁଥିରୁ ତିନି ଚାରୋଟି ହାଡ଼ ଆଂଶିକ ଭାବେ ସଂରକ୍ଷିତ ହୋଇକି ଥିଲା ଏବଂ ଯାହାକୁ ଆମେ ଯେତେବେଳେ ଷ୍ଟଡି କଲୁ, ତାର ମର୍ଫୋଲୋଜିକାଲ ଷ୍ଟଡି ମାନେ ସାଇଜ୍, ତାର ଲେନ୍ଥ ଆଉ ଅଲଗା ପ୍ରପର୍ଟି, ସେତେବେଳେ ତାକୁ ଏହି ଷ୍ଟଡିରୁ ଆମକୁ ଜଣାପଡ଼ିଲା କି ଏମାନେ ସବୁ ସରୋପୋଡ ଡାଇନୋସର, ଯେଉଁଟାକି ପ୍ରୋବାବଲ ଟାଇଟାନୋସରସ୍ ଅରିଜିନର।
ପରିବେଶ ସହ ଖାପ ଖୁଆଇ ନପାରି ଅନେକ ଜୀବଜନ୍ତୁ ନିଶ୍ଚିହ୍ନ ହୋଇଯାଇଛନ୍ତି, ଯେଉଁଥିରୁ ବିଶ୍ୱର ସବୁଠୁ ବିଶାଳକାୟ ଜୀବ ଡାଇନୋସର ଅନ୍ୟତମ। ଏହି ଜୀବର ଅତୀତ ଖୋଜିବାକୁ ବିଶ୍ୱର ବୈଜ୍ଞାନିକ ରିସର୍ଚ୍ଚ ଜାରି ରଖିଛନ୍ତି। Bureau report, News 7।